ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋରୋନା ଡର, 2 ଦିନରେ ଏସ୍ସିବିରେ ଭର୍ତ୍ତି ହେଲେଣି ଦୁଇ ଜଣ ସନ୍ଦିଗ୍ଧ। ଶନିବାର କନ୍ଧମାଳର ଜଣେ ଡାକ୍ତରୀ ଛାତ୍ର ଭର୍ତ୍ତି ହୋଇଥିବା ବେଳେ ଗତକାଲି ଆଉ ଜଣେ ଛାତ୍ରୀ ଭର୍ତ୍ତି ହୋଇଛନ୍ତି। ଚିନ୍ତାର କାରଣ ହେଉଛି ଏମାନେ ସବୁଠାରୁ ଅଧିକ ପ୍ରଭାବିତ ଚୀନର ଉହାନ ସହରରୁ ଆସିଛନ୍ତି। ଉଭୟଙ୍କ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍।
ଚିନ୍ତା ବଢ଼ାଇଲା କୋରୋନା। 2 ଦିନରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେଲେଣି ଦୁଇ ଜଣ ସନ୍ଦିଗ୍ଧ ରୋଗୀ। ଏମାନେ ନିକଟରେ ଚୀନର ଉହାନ ସହରରୁ ଫେରିଛନ୍ତି, ଯେଉଁଠି ରହିଛି କୋରୋନାର ଉତ୍ପତ୍ତି ସ୍ଥଳ। ତେଣୁ ଏହି ଦୁଇ ଜଣଙ୍କ ଉପରେ କଡ଼ା ନଜର ରଖିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ରବିବାର ଭର୍ତ୍ତି ହୋଇଥିବା ଡାକ୍ତରୀ ଛାତ୍ରୀଙ୍କ ସ୍ୱାବ୍ ଓ ରକ୍ତ ନମୁନାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ଅଧିକ ପରୀକ୍ଷା ପାଇଁ ଏହାକୁ ପୁନେ ସ୍ଥିତ ଏନ୍ଆଇଭିକୁ ପଠାଯିବ। ସେପଟେ ଶନିବାର ଭର୍ତ୍ତି ହୋଇଥିବା କନ୍ଧମାଳର ଅନ୍ୟ ଜଣେ ଡାକ୍ତରୀ ଛାତ୍ରଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ମଧ୍ୟ ଏଯାଏ ଆସିନାହିଁ। ମଙ୍ଗଳବାର ସୁଦ୍ଧା ରିପୋର୍ଟ ଆସିବ ବୋଲି ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଯଦି ଆଶଙ୍କା କିଛି ନ କରାଯାଇଥାନ୍ତା, ତାଙ୍କୁ କ'ଣ ଆମେ ଆଇସୋଲେଟ୍ କରି ରଖାହେଇଥାନ୍ତା? ବର୍ତ୍ତମାନ ଯେହେତୁ କି ସେ ଉହାନ ସହର, ଯେଉଁଟାକି epicentre of novel corona virus, ସେଇ ଜାଗାରୁ ସେ 19 ତାରିଖରେ ଆସିଛନ୍ତି। କିନ୍ତୁ ଯେହେତୁ କି ତାଙ୍କର ମ୍ୟାଲେଜ୍ ଆଉ ଫିଭର ଅଛି, ତେଣୁ ଆମେ ତାଙ୍କୁ ଆଇସୋଲେଟ୍ କରି ରଖିଛୁ ଏବଂ ତାଙ୍କର ଇନଭେଷ୍ଟିଗେସନ୍ କଲା ପରେ ତାଙ୍କୁ ଛାଡ଼ିବୁ।
କୋରୋନା ଚିକିତ୍ସା ପାଇଁ ବର୍ତ୍ତମାନ ଏସ୍ସିବିରେ 76ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆଗକୁ ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ। କାରଣ ଚୀନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅନେକ ଓଡ଼ିଆ ଲୋକ ମଧ୍ୟ ରହୁଛନ୍ତି। ଏମାନେ ଏବେ ଫେରିବା ଆରମ୍ଭ କରିଛନ୍ତି। ଯଦି ସେମାନଙ୍କ ମଧ୍ୟରେ କୋରୋନାର ଲକ୍ଷଣ ପ୍ରକାଶ ପାଏ, ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ।
ଯଦି ବାଇଚାନ୍ସ ବର୍ତ୍ତମାନ ଏଇ ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଆମର ପ୍ରଶାସନ ଆର ଯେଉଁ ସଂଖ୍ୟା ଅଛି, ଆମେ ଯେଉଁ 74ଟା ବେଡ଼୍ କରିଛୁ, ମେ ବି ଏଇଟା ଇନକ୍ରିଜ୍ କରାଯାଇପାରେ 200 ବେଡ଼୍କୁ, 300 ବେଡ଼୍କୁ। ବର୍ତ୍ତମାନ ଡିପେଣ୍ଡ କରୁଛି କ'ଣ ବର୍ତ୍ତମାନ ସିଚୁଏସନ୍ ହେବ।
କୋରୋନା ଭୂତାଣୁ ମଣିଷଙ୍କ ଠାରୁ ମଣିଷଙ୍କୁ ବ୍ୟାପୁଥିବାରୁ ଏହାର ଚିକିତ୍ସା ବେଳେ କଡ଼ା ସତର୍କତା ଅବଲମ୍ବନ କରାଯାଉଛି। ରୋଗୀଙ୍କ ପାଖକୁ ଯିବା ପୂର୍ବରୁ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ପାଇଁ ସ୍ୱତନ୍ତ୍ର କିଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।